ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 77 ଦିବସ ହେବ ଶୁଣିଲେଣି। ଆସନ୍ତୁ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ପଂଚଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ପଂଚଦଶ ଅଧ୍ୟାୟ, ଧ୍ରୁବଚରିତ। ସୂତ ଉବାଚ। ମୈତ୍ରେୟ ବାକ୍ୟ ଶୁଣି କର୍ଣ୍ଣେ ଆନନ୍ଦ ବିଦୁରର ମନେ, ଧ୍ରୁବ ଯେ ଜନନୀ ସହିତେ ନିଶ୍ଚଳେ କଳ୍ପ ପରିଯନ୍ତେ ବସିଲା ଯାଇ ଧ୍ରୁବ ପଦେ ଜ୍ୟୋତିଷ୍କ ଗ୍ରହ ଚକ୍ର ମଧ୍ୟେ। ମୈତ୍ରେୟ ପାଦ ଦେଇ କର ଆନନ୍ଦେ ପୁଛଇ ବିଦୁର। ବିଦୁର ଉବାଚ, ବୋମୁନି ପ୍ରଚେତ ସମାନେ କେ ବାସେ କେବଣ ଭୁବନେ, କେବଣ ବଂଶେ କିବା ଜାତି କାହାର ପୁତ୍ର ସେ ବୋଲାନ୍ତି। ପୂର୍ବ ସେ ନାରଦ ବଚନେ ଯଜ୍ଞ ଆରମ୍ଭି କେଉଁ ବନେ, ହରିଙ୍କି କ୍ରିୟା ଯୋଗେ ପାଇ ଭବୁତ ରିଲେ ଦଶ ଭାଇ। ସେ ଧର୍ମ ଶୀଳ ପ୍ରଚେତସ ଯଜ୍ଞ ବିଷ୍ଣୁଙ୍କୁ କରି ତୋଷ। ସେ କଥା କହ ମୁନି ମୋତେ ସଂସାରୁ ତରିବି ଯେ ମନ୍ତେ। ମୈତ୍ରେୟ କହିଲେ ବିଦୁର ଶୁଣ ହେ ବୃତ୍ତାନ୍ତ ତାହାର, ତୁ ଯେ ପ୍ରାର୍ଥନା କଲୁ ମୋତେ ଶୁଣ ବିଦୁର କହୁ ତୋତେ। ଧ୍ରୁବର ପୁତ୍ର ଗୁଣଧାମ ଜ୍ୟେଷ୍ଠ ଉତ୍କଳ ତାର ନାମ, ତାହାକୁ ଅଧିରାଜ୍ୟ ସ୍ଥାପେ ଧ୍ରୁବ ଯେ ଗଲା ବନ ତପେ। ସେ ବସି ରାଜାର ଆସନେ ଉତ୍ତମ ରତ୍ନ ସିଂହାସନେ ଅନେକ ଦିନ ରାଜ୍ୟ କରି ସେ ଗୁଣି ମନରେ ବିଚାରି। ପିତାର ଯାତ୍ରା ଶୁଣି କର୍ଣ୍ଣେ ସୁଖ ସେ ନ ଲଭେ ଦୁଃଖ ମନେ। ପିତାର ଯାତ୍ରା ଶୁଣି କର୍ଣ୍ଣେ ସୁଖ ନ ଲଭେ ଦୁଃଖ ମନେ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ ସମଦରସୀ ବୁଦ୍ଧି ଜ୍ଞାନୀ, ଦେଖଇ ସର୍ବଭୂତେ ହରି ସ୍ଥାବର ଜଙ୍ଗମାଦି କରି। ଏକାନ୍ତ ଆତ୍ମବୋଧ ରସେ ଗୁଣ ପ୍ରବାହେ ସେ ନିମିଷେ। ନିର୍ଗୁଣ ମନ ବୁଦ୍ଧି ତାର ନ ଜାଣେ ବାହ୍ୟ ଅଭ୍ୟନ୍ତର। ଜଡ଼ାନ୍ଧ ବଧିରଙ୍କ ପ୍ରାୟେ ଭସ୍ମେ ଭୂଷିତ ଶୁଦ୍ଧ ଦେହେ। ବାଳେ ଧାବନ୍ତି ଯାକୁ ଦେଖି କେ ପାରେ ତାଙ୍କ ଗୁଣ ଲେଖି। ବୁଲଇ ନାନା ମାର୍ଗେ ଲୁଚି କେହି ନ ପାରେ ତାକୁ ଲକ୍ଷି। ଜଡ଼ ଉନ୍ମତ୍ତ ତାକୁ ଜାଣି ବନ୍ଧୁବାନ୍ଧବ ମନେ ଗୁଣି। ମନ୍ତ୍ରୀ ଅମାତ୍ୟ ଗଣେ ମିଳି ରାଜ୍ୟର କ୍ଷଣ ନିତ୍ୟେ ଭାଳି। ବତ୍ସର ତା ଅନୁଜ ନାମ ସୁନ୍ଦର ସର୍ବଗୁଣ ଧାମ। ତାହାକୁ ସକଳେ ବିଚାରି ସ୍ୱଭାବେ ଅଭିଷେକ କରି। ତାହାକୁ ସକଳେ ବିଚାରି ସ୍ୱରାଜ୍ୟେ ଅଭିଷେକ କରି। ସ୍ଥାପିଲେ ନୃପତି ଆସନେ ଏମନ୍ତେ ଗଲା କେତେ ଦିନେ। ସ୍ୱର୍ବିଧି ନାମେ ପତ୍ନୀ ତାର ଯୋଷିତ ଗଣେ ସେ ଗମ୍ଭୀର। ତାର ଉଦରୁ ସୁତ ଜାତ ହୋଇଲେ ଗୁଣେ ଅପ୍ରମିତ। ପୁଷ୍ପାର୍ଣ୍ଣ ଦିଗ୍ଧ କେତୁ ନାମ ଈଶ ଊର୍ଜ ଯେ ଅନୁପମ। ବସୁଜ ୟଜେ ଷଟ ସୁତେ ଗୁଣେ ପ୍ରଖ୍ୟାତ ଏ ଜଗତେ। ପ୍ରଭାଦୋଷ ଯେ ବେନି ନାରୀ ପୁଷ୍ପାର୍ଣ୍ଣ ତୁଲେ ବିଭା କରି।
ସେ ପ୍ରଭା ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ। ପ୍ରାତ ମଧ୍ୟାହ୍ନ ସାୟଙ୍କାଳ ସ୍ୱଭାବେ ତେଜ ଅନର୍ଗଳ। ପ୍ରଦୋଷ ନିଶୀଥ ଯେ ବୃଷ୍ଟ ଦୋଷାତ ନୟ ତିନି ଶ୍ରେଷ୍ଠ। ବିଷ୍ଣୁର ପତ୍ନୀ ପୁଷ୍କରଣୀ ତା ଗର୍ଭେ ସର୍ବତେଜା ଜନ୍ମି। ଆକୁତି କନ୍ୟା ହେଲା ବିଭା କେବାଉ ପମା ତାରେ ଦେବା। ଚାକ୍ଷୁଷ ମନୁ ତାର ବୀର୍ଯ୍ୟେ ଜନ୍ମିଲା କୁତିର ଗର୍ଭେ। ନଡୋଳା ଚାକ୍ଷୁକର ନାରୀ ରୂପେ କମଳା ନୋହେ ସରି। ନଡୋଳା ଚାକ୍ଷୁଷର ନାରୀ ରୂପେ କମଳା ନୋହେ ସରି। ତାର ଉଦରେ ବାର ସୁତେ ଜନ୍ମିଲେ ବିଷ୍ଣୁ ତେଜ ଜୁତେ। ନାମ ସେ ପୁରୁକୁଶ୍ଚ ଦ୍ୟୁମ୍ନ ସତ ଯେ ଋତ ବ୍ରତ। ଅତିରାତ୍ର ଯେ ଅଗ୍ନିଷ୍ଟୋମ ଶିବି ଯେ ଉଲ୍ଲୁକ ପ୍ରଦ୍ୟୁମ୍ନ। ଉଲ୍ଲକ ତହୁଁ ଷଡ଼ ସୁତ ହୋଇଲେ ମନୁବଂଶେ ଖ୍ୟାତ। ଅଙ୍ଗ ସୁମନା ଖ୍ୟାତି ତିନି କର୍ତ୍ତୃ ଅଙ୍ଗିରା ଗୟ ଘେନି। ସୁନିଥା ଯମର ଦୁହିତା ଅଙ୍ଗର ଅଟେ ସେ ବନିତା। ବେଶ ତାହାର ଗର୍ଭୁଜାତ ଶୁଣ ହେ ତାହାର ଚରିତ। ସେ ପୁଣି ମାତାମହ ଦୋଷେ ଦୁଷ୍ଟ ହୋଇଲା ମନୁବଂଶେ। ଦୁଶୀଳପଣ ଦେଖି ତାର ପିତା ଚଳିଲା ଛାଡ଼ି ପୁର। ତାହାର ଦେଖି ଦୁଷ୍ଟପଣ କୋପେ ନାଶିଲେ ମୁନିଗଣ। ପୁଣି ତାର ମୃତ ଗାତ୍ରେ ବିପ୍ରେ ମନ୍ଥିଲେ ପୁତ୍ର ଅର୍ଥେ। ଦକ୍ଷିଣ କରେ କୁଶ ବିଡ଼ି ମନ୍ଥନ କଲେ ବେଦ ପଢ଼ି। ପ୍ରଜା ଓ ନାଥ ରାଜକେ ଦୁଷ୍ଟେ ପୀଡ଼ିଲେ ଅତିରେକେ। ପ୍ରଜା ଓ ନାଥ ଅରାଜକେ ଦୁଷ୍ଟେ ପୀଡ଼ିଲେ ଅତିରେକେ। ତାତହୁଁ ପୃଥୁ ନାମେ ହରି ଜନ୍ମିଲେ ରାଜରୂପ ଧରି। ତା ଶୁଣି ସନ୍ତୋଷେ ବିଦୁର ମୁନି ଚରଣେ ଦେଇ କର। ରୋମ ପୁଲକ ତନୁ ବଇ ପୁଛଇ କୃତ୍ୟ କୃତ୍ୟ ହୋଇ। ବିଦୁର ଉବାଚ, ଯେ ଅଙ୍ଗ ସାଧୁ ଶୀଳ ନିଧି ସର୍ବଲକ୍ଷଣ ଶ୍ରେୟ ବୁଦ୍ଧି। ବ୍ରାହ୍ମଣ ପ୍ରଜା ରକ୍ଷାକାରୀ ସେ ଧର୍ମେ ଅଧିକାରୀ। ତାହାର ବେଣ ନାମେ ସୁତ ସେ ଦୁଷ୍ଟ ହୋଇଲା କେମନ୍ତ। ପ୍ରଜାଏ ତାର ଦୁଷ୍ଟପଣେ ଭୟେ ପଶିଲେ ଘୋର ବନେ। କିମ୍ପା ବ୍ରାହ୍ମଣେ କୋପ କଲେ ତାହାକୁ ବ୍ରହ୍ମଦଣ୍ଡ ଦେଲେ। ସେ ବିପ୍ରବରେ ସର୍ବଜ୍ଞାତା ଆଗମ ନିଗମ ବକତା। ଏଡ଼େ ନ୍ୟାୟ କିମ୍ପା କଲେ ରାଜାଙ୍କୁ କିମ୍ପା ବିନାଶିଲେ। ରାଜାର ଶରୀରେ ନିଶ୍ଚଳେ ବସନ୍ତି ଦଶ ଦିଗପାଳେ। ଯେ ରାଜା ବିଷ୍ଣୁ ତେଜ ବହି ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ସକଳ ରକ୍ଷଣର ଅର୍ଥେ ତେଣୁ ଭି ଆଣ ରାଜମତେ। ଯମର ସୁତା ସୁତ ଯେଣୁ ଦୁଷ୍ଟ ହୋଇଲେ ଅବା ତେଣୁ। ତତ୍ତ୍ୱଜ୍ଞ ମଧ୍ୟେ ତୁ ତମ ସର୍ବଜ୍ଞ ତୁହି ପୁଣ୍ୟଧାମ। ଏକଥା କହ ମୁନି ମୋତେ ସଂଶୟ ନ ରହୁ ମୋ ଚିତ୍ତେ। ବିଦୁର ତହୁଁ ପ୍ରଶ୍ନ ଶୁଣି ମୈତ୍ରେୟ କହେ ମୃଦୁବାଣୀ। ମୈତ୍ରୋବାଚ, ଶୁଣ ହେ ବେଣ ଦୁଷ୍ଟପଣ କହିବା ତାହାର କାରଣ। ଅଙ୍ଗ ଯେ ଅଶ୍ୱମେଧ କଲା ଉତ୍ତମ ଋଷିଙ୍କି ବରିଲା। ସକାଳେ ମିଳି ବେଦନା ଦେ ଅନଳ ପୂଜିଲେ ସମିଧେ। ଯଜ୍ଞ କୁଣ୍ଡଳୁ ବିପ୍ରେ ଚାହିଁ ଦେଖିଲେ ଦେବଗଣେ ନାହିଁ। ଇନ୍ଦ୍ରାଦି ଦଶ ଦିଗ ପାଳେ ସେ ଯଜ୍ଞ କେହି ନ ମିଳିଲେ। ଦେଖି ବିସ୍ମୟେ ମୁନି ଜନେ ନିକଟେ ରାଇ ଯଜମାନେ। ବୋଇଲେ ରାଜା ମୁଖ ଚାହିଁ ଏ ଯଜ୍ଞ କରୁ କାହିଁ ପାଇଁ। ଦେବେ ସେ ହବି ନ ଘେନିଲେ ଆମ୍ଭେ ପଚାରୁ ତେଣୁ ଭଲେ। ଶୁଣ ରାଜନ ସାବଧାନେ କିବା କଳ୍ପିତ ତୋର ମନେ। ପବିତ୍ର ଦ୍ରବ୍ୟ ଶ୍ରଦ୍ଧା କରି ସକଳ ନିଗମ ଉଚାରି।
ଆମ୍ଭେ ସକଳେ ଧୃତବ୍ରତ, ତୁମ୍ଭେ ସ୍ୱଭାବେ ଶୁଦ୍ଧ ଚେତ। ମନ୍ତ୍ର ଉଚ୍ଚାରି ଆମ୍ଭେ ତୁଣ୍ଡେ, ଆହୁରି ଦେଲୁ ଯଜ୍ଞ ତୁଣ୍ଡେ। ଦେବେ ନଇଲେ କେଉଁ ଭାବେ, ତାର ପ୍ରସ୍ତାପ ଶୁଣ ଏବେ। ସକଳ କର୍ମ ସାକି ଦେବେ, କିମ୍ପା ନଇଲେ ଯଜ୍ଞ ଭାବେ। ମୈତ୍ରବାଚ ଅଙ୍ଗେ ଯେ ବିପ୍ର ବାକ୍ୟ ଶୁଣି, ମୁହୂର୍ତ୍ତେ ରହି ମନେ ଗୁଣି। ସଭାଜନଙ୍କ ମୁଖ ଚାହିଁ, ବୋଲଇ ଶିରେ କର ଦେଇ। କି ମନ୍ଦ କର୍ମ ମୋର ଅଛି, କେମନ୍ତେ ପାରିବୁ ମୁଁ ଲକ୍ଷୀ। ଦେବେ ନଇଲେ ଯଜ୍ଞ ଭାଗେ, କାରଣ କହ ମୋର ଆଗେ। ଏମନ୍ତ ରାଜା ମୁଖ ଶୁଣି, ସ୍ୱଧର୍ମ ବିପ୍ରେ ପରିମାଣି। ବୋଇଲେ ରାଜା ମୁଖ ଚାହିଁ, ଏ ଜନ୍ମେ ତୋର ଦୋଷ ନାହିଁ। ପୂର୍ବ ଅର୍ଚିତ କର୍ମ ଫଳେ, ସନ୍ତତି ନାହିଁ ତୋର କୋଳେ। ଅପୃତ ଦୋଷଣ ଦେବଗଣେ, ନଇଲେ ଯଜ୍ଞ ନିମନ୍ତ୍ରଣେ। ଅପୃତ ଦୋଷେ ଦେବଗଣେ, ନଇଲେ ଯଜ୍ଞ ନିମନ୍ତ୍ରଣେ। ସଂକଳ୍ପ ପୁତ୍ର ଅର୍ଥେ କର, ଯଜ୍ଞ ପୁରୁଷ ଯଜ୍ଞ ବର। ତେବେ ସକଳ ଦେବଗଣ ତୋ ଯଜ୍ଞ ହୋଇବେ ବରଣ। ସେ ବିଷ୍ଣୁ ହବିର୍ଭାଗ ପାଇ, ତୋହର ଯଜ୍ଞ ତୋଷ ହୋଇ। ସେ ହରି ପୁତ୍ର ଦେବେ ତୋତେ, ସଂସାରୁ ତରିବୁ ଯେମନ୍ତେ। ମୈତ୍ରେୟ ଆନନ୍ଦ ଚିତରେ କହନ୍ତି ଶୁଣ ହେ ବିଦୁରେ। ଏମନ୍ତ ବିପ୍ରବାକ୍ୟ ଶୁଣି, ସେ ଅଙ୍ଗରାଜ ମନେ ଗୁଣି। ଯଜ୍ଞ ଯଜ୍ଞ ପୁରୁଷ ତୁଣ୍ଡେ, ଆହୁତି ଦେଲେ ହୋମ କୁଣ୍ଡେ। ମନ୍ତ୍ର ଉଚାରି ବିଧି ମତେ, ମୁନିଏ ଦେଲେ ଶୁଦ୍ଧ ଚିତେ। ତକ୍ଷଣେ ହୋମ କୁଣ୍ଡ ଜାତ, ହୋଇଲା ପୁରୁଷ ଭୂତ। ହୃଦେ ଲମ୍ପଇ ହେ ମହାର, କଟିରେ ସୋହେ ପୀତାମ୍ବର। ସୁବର୍ଣ୍ଣ ପାତ୍ର କରେ ଧରି, ସିଦ୍ଧ ପାୟସ ପୂର୍ଣ୍ଣ କରି। ତେଜେ ଗଞ୍ଜଇ ସୂର୍ଯ୍ୟକାନ୍ତି, ତା ଦେଖି ବିପ୍ର କଲେ ସ୍ମୃତି। ଷୋଡ଼ଶ ଉପଚାର ଯୁତେ, ବିପ୍ରେ ପୂଜିଲେ ଜଗନ୍ନାଥେ। ଯଜ୍ଞ ପୁରୁଷ ଆଜ୍ଞା ଘେନି, ବ୍ରାହ୍ମଣେ କଲେ ଜୟ ଧ୍ୱନି। ଅମୃତମୟ କ୍ଷୀରି ପୂର୍ଣ୍ଣ, ରାଜାଙ୍କୁ ଅର୍ପିଲେ ବ୍ରାହ୍ମଣ। ବିପ୍ରବଚନେ କ୍ଷୀରି ପାତ୍ର କରେ ଘେନିଲେ ନରନାଥ। ଆଘ୍ରାଣ କରି ନାସା ଦ୍ୱାରେ, ଦେଲା ସେ ନିଜ ପତ୍ନୀ କରେ। ରାଣୀ ତା ଘେନିଲା ସନ୍ତୋଷେ, ଗୃହେ ଭୁଞ୍ଜିଲା ମନ ତୋଷେ। ତକ୍ଷଣେ ପୁଷ୍ପବନ ଭାବେ, ପୁତ୍ର ରହିଲା ତାର ଗର୍ଭେ। ତକ୍ଷଣେ ପୁଂସବନ ଭାବେ, ପୁତ୍ର ରହିଲା ତାର ଗର୍ଭେ। ସେ ଗର୍ଭ କାଳ ଉପଗତ, କୁମାର ଜନ୍ମିଲା ଭୂତ। ଦିନକୁ ଦିନେ ସେ ବଢ଼ିଲା, ମାତାର ଅଂଶ ନ ଛାଡ଼ିଲା। ଶୁଣିଥା ଯମସୂତା ଯେଣୁ, ତା ସୁତ ଅଧାର୍ମିକ ତେଣୁ। ଅଧର୍ମ ଅଂଶୁ ଯମଜାତ, ଦୌହୃଦି ତାର ଅନୁଗତ। ସ୍ୱଭାବେ ହୋଇ ଧର୍ମାଧିକ, କ୍ଷତ୍ରିୟ ଭାବେ ଅତିରେକ। ସ୍ୱଭାବେ ହୋଇ ଅଧାର୍ମିକ, କ୍ଷତ୍ରିୟ ଭାବେ ଅତିରେକ। ନିରତେ ଧନୁଶର ଧରି, ବନେ ମୃଗୟା ନିତ୍ୟ କରି। ନିର୍ଦ୍ଦୋଷେ ପଶୁଗଣ ମାରେ, ଦୟା ବିବେକ ନ ବିଚାରେ। ତୁଲ୍ୟ ବୟସୀ ବାଳ ମେଳେ, ଯେବେ ଖେଳଇ କୁତହଳେ। ତାହାଙ୍କୁ ଦୁଷ୍ଟପଣେ ଦୂଡ଼େ, ଚରଣେ ଚାପି ମୁଣ୍ଡ ମୋଡ଼େ। କାହାର କେଶବାସ ପେଡ଼ି, କର ଚରଣ ଦୃଢ଼େ ଭିଡ଼ି। ଏମନ୍ତ ତାର ଦୁଷ୍ଟପଣେ, ରାଜାର ଆଗେ ପ୍ରଜାଗଣେ। ରୋଦନ କରି ଉଚ୍ଚ ସ୍ୱରେ, କର ଅଞ୍ଜଳି ଦେଇ ଶିରେ। କହନ୍ତି ମେଣ ଦୁଷ୍ଟପଣ, ରୋଦନ କରି ପ୍ରଜାଗଣ। ଭୋନାଥ ଅନାଥର ପ୍ରାୟେ, ହୋଇଲୁ ସର୍ବ ପରାଜୟେ। ଏମନ୍ତ ଅଙ୍ଗରାଜା ଶୁଣି, ଖଳପୁତ୍ରକୁ କରେ ଆଣି। ନାନା ପ୍ରକାରେ ଧର୍ମ କହି, ଅନେକ ପ୍ରକାରେ ବୁଝାଇ। ଶୁଣନ୍ତେ ନାନା କୋପ କରେ, ପିତାର ବଚନ ନ ଧରେ। ଦିନକୁ ଦିନ ଦୁଷ୍ଟପଣେ କୋପ ବହିଲେ ପ୍ରଜାଗଣେ। ଅଙ୍ଗ ତାହାର କର୍ମ ଦେଖି ଭାଳଇ ଅତି ଦୁଃଖେ ଦୁଃଖୀ। ଦେଖ ମୁଁ ବିଷ୍ଣୁ ପାଦେ ସେବି, କୁପୁତ୍ରେ ହେଲି ପରାଭବୀ। ସବୁରି ସଙ୍ଗେ ନିରନ୍ତରେ ମହତ ଦରହ ଆଚାରେ। ପ୍ରାଣୀଙ୍କ ମନେ ବହୁ ବ୍ୟଥା, ଏ ଦୁଷ୍ଟ ଦିଅଇ ସର୍ବଥା। ଏ ପୁତ୍ରେ କାର୍ଯ୍ୟ ଅଛି କିସ, ନାଶଇ ଇହ ପର ଯଶ। ପୁଣି ସେ ରାଜା ବିଚାରଇ, ସୁପୁତ୍ର ଛାଡ଼ି ନ ହୁଅଇ। କୁପୁତ୍ରେ ମାତ୍ର ଏତେ ଲାଭ, ସ୍ୱଜନ ଗୃହେ ଛାଡ଼େ ଲୋଭ। ସୁପୁତ୍ର କୁପୁତ୍ର ବିଚାରେ, ଚିତ୍ତ ନ ରହେ ତାର ଘରେ। ରଜନୀ ଅର୍ଦ୍ଧେ ନୃପ୍ରବର, ମନ୍ଦିରୁ ହୋଇଲା ବାହାର। ବନେ ପଶିଲା ନରପତି, କେହି ନ ଜାଣେ ତାର ଗତି। ତାହାର ପାତ୍ର ମନ୍ତ୍ରୀ ଗଣେ, ଅନେକ ଖୋଜି ଘୋର ବନେ। ନ ଦେଖି ବନରେ ମିଳିଲେ, ଅନେକ ପ୍ରକାରେ ଭାଳିଲେ। ରୋଦନ କଲେ ଛନ୍ନ ମନେ, ବୋଇଲେ କେହି ଗଲେ ଶୂନ୍ୟେ। ରୋଦନ କଲେ ଛନ୍ନ ମନେ, ବୋଇଲେ କେଣେ ଗଲେ ଶୂନ୍ୟେ। ଭାଷା ପ୍ରବନ୍ଧେ ଭାଗବତ ବୋଲଇ ବିପ୍ର ଜଗନ୍ନାଥ। ଭାଷା ପ୍ରବନ୍ଧେ ଭାଗବତ ବୋଲଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ବେଣ ଜନ୍ମ କର୍ତ୍ତନଂ ନାମ ପଞ୍ଚଦଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ ଭାଗବତ ଚତୁର୍ଥ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।